ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ବ୍ରହ୍ମା କହୁଛନ୍ତି, ହେ ନାରଦ ମୁନି, ଏହିପରି ଭାବେ ନୃସିଂହଗଣମାନେ ଦୈତ୍ୟ ସେନାମାନଙ୍କୁ ନାଶ କରିଗଲେ। ଗୋଟିଏ ଦଣ୍ଡ ଘୋର ସମର କରି ନୃସିଂହଗଣ ରକ୍ତ ଜର ଜର ହୋଇଗଲେ। ଅସୁରଙ୍କର ମଡ଼ା ପରେ ମଡ଼ା ଆସି ପଡ଼ୁଥାଏ। ରକ୍ତ ନଦୀରେ ଯୋଡ଼ା ଯୋଡ଼ା ଅସୁର ଭାସି ଯାଉଥାନ୍ତି। ମୁରାସୁର ହାତୀଗଡ଼ରେ ରହି ସୈନ୍ୟମାନଙ୍କୁ ପେଶିଥିଲା। ସୈନ୍ୟମାନେ ତିନି ଭାଗ ହୋଇ ଯୁଦ୍ଧ କରିବାକୁ ବାହାରିଥିଲେ। ଶ୍ରୀ ନରସିଂହଗଣ ଯାକ ଦୁଇ ଗୁଣ ଥିବାରୁ ଅସୁର ସେନାକୁ ବେଢ଼ି ପକାଇଲେ। ଚାରି ପଦ୍ମ ଅଶ୍ଵ ସୈନ୍ୟଙ୍କୁ ମାରିଦେଲେ। ତିନି ସେନାପତି ପୁଣି ଆଗୁସାର ହେଲେ। ମୁକୁନ୍ଦା, ବିରାଜ ଓ ମୁଢ଼ାସୁର ଆଗକୁ ଧାଇଁଲେ। ସୈନ୍ୟଙ୍କୁ ପଛ କରି ଶର ବିନ୍ଧିବାରେ ଲାଗିଲେ। କଙ୍କଡ଼ା ମାସରେ ଯେପରି ବର୍ଷା ପାଣି ଢାଳେ, ସେହି ରୂପେ ଦୈତ୍ୟମାନେ ଆସି ଶର ବୃଷ୍ଟି କଲେ। ଏହା ଦେଖି ନୃସିଂହଗଣ ପଛକୁ ଘୁଞ୍ଚିଗଲେ। ନୃସିଂହଗଣ ପଛକୁ ଯିବାର ଦେଖି ଶେଷଦେବ ଦୈତ୍ୟମାନଙ୍କର ଶରବୃଷ୍ଟିକୁ ଦେଖି ଇଳା ସ୍ୱାଇଁ କତୁରୀ ଶର ଧରି ବିନ୍ଧିଲେ। କତୁରୀ ଶର ଆସି ଦୈତ୍ୟମାନଙ୍କର ସବୁ ଶରକୁ ଛିଣ୍ଡାଇ ଦେଲା। ମୁକୁନ୍ଦ ଅସୁର କହିଲା, ହଇରେ, ତୁ କ'ଣ ସେଇ ଶେଷଦେବ ଅଟୁ? ଯଦି ଶେଷଦେବ, ତେବେ କୋଉଠି ତୋର ସହସ୍ର ଫେଣା ଅଛି ଦେଖା। ଦାରୁଣ ମଲାବେଳେ ମୁଁ ତୋତେ ଦେଖିଥିଲି, ଏବେ ସେ ରୂପ କାହିଁ ତୋଠାରେ ତ ନାହିଁ। ମୁକୁନ୍ଦା ଅସୁରର କଥା ଶୁଣି ଶେଷଦେବ ମନେ ମନେ ହସିଲେ ଓ କହିଲେ, ବୃଦ୍ଧ କାଳରେ ସେ ରୂପ ଆଉ ରହିଥାନ୍ତା କି? ଯୁବକ କାଳରେ ମୋହର ସେ ରୂପ ଥିଲା। ଏବେ ବୃଦ୍ଧା ହୋଇଯିବାରୁ ସେଭଳି ରୂପ ମୋର ଆଉ ନାହିଁ। ମାନବ ଦେହରେ ତିନିଗୋଟି ରୂପ ଚାଲିଥାଏ। 12 ବର୍ଷ ପର୍ଯ୍ୟନ୍ତ ବାଳକ ଭାବରେ କଟେ। ଯୁବା ବୟସ ହେଲେ ଶରୀରରେ ଆଉ ଗୋଟିଏ ବର୍ଣ୍ଣ ଧରେ, ବହୁତ ସୁନ୍ଦର ଦେଖାଯାଏ ଓ ଏହା କିଛି ଦିନ ରହେ। ବୃଦ୍ଧ ସମୟ ଆସିଲେ ଅଙ୍ଗରୁ ଚର୍ମମାନ ଖସିଯାଏ। ଯେତେ ସଜେଇ ହେଲେ ବି ସୁନ୍ଦର ଆଉ ଦିଶେ ନାହିଁ। ଯୁବା ସମୟରେ ମୁଁ ସହସ୍ର ଫେଣା ବହିଥିଲି। ବ୍ରହ୍ମ ରୂପ ଧରି ଦାରୁଣକୁ ବଧ କଲି। ରେ ଅସୁର ମୁକୁନ୍ଦା, ଏବେ ତୁ ଆସି ମୋ ଆଗରେ ପଡ଼ିଲୁ। ଏଥର ତୁ ଯମପୁରକୁ ଯିବୁ। ମୁକୁନ୍ଦା କହିଲା, କିରେ, ତୁ ପରା ବୃଦ୍ଧ ହେଲୁଣି, ତୁ କାହିଁକି ଯୁଦ୍ଧ କରିବାକୁ ଆସୁଛୁ? ତୋ ପିତାମାତା କେମିତି କିରେ ତୋତେ ସମର କରିବାକୁ ଛାଡ଼ିଛନ୍ତି? ଧନୁ ଧରିଲେ ଏବେ ମୁହଁ ମାଡ଼ି ପଡ଼ିବୁ। ମୁକୁନ୍ଦା କଥା ଶୁଣି ଶେଷଦେବ ଭାବିଲେ, ଏ ଅସୁରକୁ ମୋ କଥା କିଛି କହିବି। ରେ ଅସୁର, ମୋ ନାମ ଶେଷ ଅନନ୍ତ। ପୃଥିବୀ ଓ ସାରା ସଂସାରକୁ ମୁଁ ବୋହିକି ରଖିଛି। ଦୁଷ୍ଟ ଜନକୁ ମୁଁ ବ୍ରହ୍ମବାଣ ଅଟେ। କ୍ଷଣକ ଭିତରେ ଶର ପେଶି ତା ମୁଣ୍ଡକୁ କାଟି ଦେଇଥାଏ। ଯେଉଁମାନେ ସାଧୁ ସେମାନଙ୍କୁ ଯଶ ଓ ଆୟୁ ଦେଇଥାଏ। ସେ ଲୋକ ବିପୁଳ ଭୋଗ ପାଇ ସୁଖରେ ରହେ। ସବୁ କାଳରେ ମୁଁ ବ୍ରହ୍ମ ରୂପରେ ଥାଏ। ରେ ଅସୁର ମୁକୁନ୍ଦା, ତୋ ଆଖି ଜଳକା ହୋଇଗଲାଣି, ତେଣୁ ତୋତେ କୁରୂପ ଦିଶୁଛି। ଅସୁରଙ୍କର ଆଖି ଖର ଅଟେ। ତାଳ ଫଳ ପରି ତାଙ୍କର ଡୋଳା ଦିଶୁଥାଏ। ଏକଥା ଶୁଣି ଅସୁର ମୁକୁନ୍ଦା କୋପ କଲା। ଶେଷଦେବଙ୍କ ଉପରେ ଶରବୃଷ୍ଟି କଲା। ଇଳା ସ୍ୱାଇଁ ତୀକ୍ଷ୍ଣ ଶରରେ ମୁକୁନ୍ଦାର ଶରକୁ କାଟିଦେଲେ। ମୁକୁନ୍ଦା ପୁଣି ଲକ୍ଷେ ଶର ବିନ୍ଧିଲା। ସେ ଶର ଆସିବା ଦେଖି ଶେଷଦେବ ଆଖି ପିଛୁଡ଼ାକେ ଛେଦିଦେଲେ। ମୁକୁନ୍ଦା ଏହା ଦେଖି ମନରେ ଘୃଣା କଲା। ପୁଣି ଲେଉଟି ଅକଳନ ଶର ବୃଷ୍ଟି କଲା। ଅପର୍ଯ୍ୟାପ୍ତ ଶର ମାଡ଼ି ଆସୁଥିବାର ଦେଖି ଶେଷଦେବ ତୃଣରୁ ଶର କାଢ଼ି ହସିଲେ। କତୁରୀ ଶରକୁ ବାହାର କରି ପେଶିଦେଲେ। ମୁକୁନ୍ଦାର ଯେତେ ବାଣ ଆସିଥିଲା ସବୁ କତୁରୀ ବାଣ ଛେଦି ପକାଇଲା। ଏହାପରେ ମୁକୁନ୍ଦା ଅସୁର ମନେ ମନେ ଭାବିଲା, କେଡ଼େ ଲୋକ ଏ ଶେଷଦେବ, ଏ ମାନବ ନୁହେଁ। ନହେଲେ ମୋ ଶର ବ୍ୟର୍ଥ ହୁଅନ୍ତା ନାହିଁ। ମାନବ ହୋଇଥିଲେ ସେ ଆଉ ଦେହ ଧରି ରହି ନଥାନ୍ତା। ଏବେ ନାଗପାଶ ଶର ପେଶିବି, ଦେଖିବି କିଏ ତାକୁ ରକ୍ଷା କରିବ। ସାନ ଲୋକ ଜାଣି ମୁଁ ମୋର ସବୁ ଶରକୁ ନଷ୍ଟ କଲି। ସାନକୁ ମାରିଲେ କିଛି ଲାଭ ନାହିଁ। ବଡ଼ ଲୋକକୁ ମାରିଲେ ତାହାର ସବୁଦିନ ପର୍ଯ୍ୟନ୍ତ କଥା ରହିବ। ନୀଚ ବୁଦ୍ଧି ଲୋକମାନଙ୍କୁ ସାନ ଲୋକଙ୍କୁ ମାରନ୍ତି। ବଡ଼ ଲୋକ ଦେଖିଲେ ଲୁଚି ପଳାଇ ଯାଆନ୍ତି। ଏ ଶେଷଦେବ ନିଶ୍ଚିତ ବଡ଼ ଲୋକ, ଏହାକୁ ମାରିଲେ ଦୋଷ ଲାଗିବ ନାହିଁ। ଏହା କହି ମୁକୁନ୍ଦା ନାଗପାଶ ଶର ପେଶିଲା। ନାଗପାଶ ଶର ଦେବଶର ଅଟେ।
ନାଗପାଶ ଶରକୁ ମନ୍ତ୍ର କରି ମୁକୁନ୍ଦା କହିଲା, ରେ ଶର, ଏଠାରେ ଶେଷଦେବର ଯେତେକ ସୈନ୍ୟ ଅଛନ୍ତି ସମସ୍ତଙ୍କୁ ମାରିଦେ। ଏଠାରେ 32 ପଦ୍ମ ହରିଗଣ ଅଛନ୍ତି। ତା ସହିତ ଆଉ 5 ମୂର୍ତ୍ତି ମଧ୍ୟ ରହିଛନ୍ତି। ନୃସିଂହ, ଶେଷ, ଗରୁଡ଼, କର୍ଣ୍ଣାଟେଶ୍ୱର, ସୁଜାଣ ମନ୍ତ୍ରୀ। ଏ ଲୋକଙ୍କୁ ଯାଇ ବାନ୍ଧି ପକାଅ। ରେ ନାଗପାଶ, ତୁ ଏମାନଙ୍କୁ ବାନ୍ଧିଦେଲେ ଦୈତ୍ୟସ୍ୱାଇଁ ମୋତେ ପ୍ରଶଂସା କରିବ। ଏହା କହି ନାଗପାଶ ଶର ବିନ୍ଧନ୍ତେ ଆକାଶରୁ ଶହ ଶହ ସାପ ଗର୍ଜନ କରି ଆସିଲେ। ଗରୁଡ଼ ଶେଷଦେବଙ୍କର ପାଶେ ପାଶେ ଥିଲେ। ନାଗପାଶ ଆସିବାର ଦେଖି ଗରୁଡ଼ ପକ୍ଷୀକୁ ଝାଡ଼ିଦେଲା। ଗରୁଡ଼କୁ ଦେଖି ନାଗମାନେ ପାତାଳରେ ପଶିଗଲେ। ଏହା ଦେଖି ଶେଷଦେବ ହସିଲେ। ଏହାପରେ ଅସୁର ମୁକୁନ୍ଦା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ମନେ ମନେ ସେ ଭାବିଲା, ମୋ ଆୟୁଷ ଏବେ ପୂରି ଆସିଲା। ଏବେ ଯେଉଁ ଶର ମୁଁ ପେଶିଥିଲି, ବ୍ରହ୍ମା, ଇନ୍ଦ୍ର, ଶିବ ହୋଇଥିଲେ ନିଧନ ହୋଇସାରିଥାନ୍ତେ। ମାତ୍ର ଏ ହେଉଛି ସଚରାଚରର ପ୍ରଭୁ। ମୁରାସୁର ନ ଜାଣି ପୂର୍ବରୁ ଗର୍ଜି ହେଉଥିଲା। ପୂର୍ବରୁ ଯଦି ବିଷ୍ଣୁ ବୋଲି ଚିହ୍ନିଥାନ୍ତା, ତାହେଲେ ତାହାର ପୁତ୍ର ଭାଇ କାହିଁକି ମରିଥାନ୍ତେ? ଏବେ ଆଉ ଭାବିବାର ବେଳ ନାହିଁ। ଏବେ କାର୍ଯ୍ୟ କଣ୍ଠାଗ୍ରତ ହେଲାଣି। ଯଦି ମୁଁ ଏଠାରୁ ଲୁଚି ପଳାଇଯିବି, ତେବେ କ୍ଷତ୍ରିୟ କୂଳକୁ ନିନ୍ଦା ହେବ। ଯେତେବେଳେ ହେଲେ ମୁଁ ମରିଥାନ୍ତି, ଏବେ ବିଷ୍ଣୁଙ୍କ ହାତରେ ମରିବି। ଏହାଠାରୁ ମୋର ବଡ଼ ଭାଗ୍ୟ ଆଉ କ'ଣ ଅଛି? ଏହା କହି ମୁକୁନ୍ଦା ଅସୁର ପୁଣି ଲକ୍ଷ୍ୟଶର ଶେଷଦେବଙ୍କ ଆଡ଼କୁ ପେଶିଲା। ଏଳା ସ୍ୱାଇଁ ଆଉ ବିଳମ୍ବ ନ କରି ବଜ୍ରଶକ୍ତି ବାଣ ପେଶିଲେ। ବଜ୍ରଶକ୍ତି ବାଣକୁ ମୁକୁନ୍ଦା ଅସୁରର ମୁଣ୍ଡରେ ସମ୍ଭାଳି ନେଲା। ଏହା ଦେଖି ଶେଷଦେବ ଚମତ୍କାର ହେଲେ। ସପ୍ତଫେଣୀ ଅର୍ଦ୍ଧଚନ୍ଦ୍ର ବାଣକୁ ପେଶିଥିଲେ। ଅର୍ଦ୍ଧଚନ୍ଦ୍ର ବାଣକୁ ଅସୁର ହାତରେ ଆଣି ଧରିଲା ଓ ଖଣ୍ଡ ଖଣ୍ଡ କରିଦେଲା। ଶେଷଦେବ ଏହା ଦେଖି ଲଜ୍ଜା ପାଇଲେ ଓ କହିଲେ, ରେ ଅସୁର, ତୋ ଜୀବନ ଧନ୍ୟ ଓ ସାର୍ଥକ ହୋଇଗଲା। କେତେ ବଡ଼ ଶରକୁ ତୁ ମେଣ୍ଟିଦେଲୁ। ଏଥର ତୋତେ ଯମପୁରକୁ ପଠାଇଦେବି। ଏହାପରେ ଶେଷଦେବ ଧନୁରେ ମୋଡ଼ ଦେଇ ବାବଲାସ୍ତ୍ରକୁ ମନ୍ତ୍ର କରି ପେଶିଦେଲେ। ଦେବଶର ସଙ୍ଗେ ସଙ୍ଗେ ଚାଲିଗଲା। ମୁକୁନ୍ଦା ଅସୁରକୁ ଦୁଇଖଣ୍ଡ କରି ପୁଣି ଫେରିଆସି ତୃଣୀର ଭିତରେ ରହିଲା। ଦେବତାମାନେ ଆକାଶରେ ଥାଇ ଶେଷଦେବଙ୍କୁ ସାଧୁ ସାଧୁ ବୋଲି କହି ପୁଷ୍ପବୃଷ୍ଟି କଲେ। ଗରୁଡ଼ ଯାଇ ବାସୁଦେବଙ୍କୁ ଦର୍ଶନ କରି କହିଲା, ହେ ପ୍ରଭୁ, ଶେଷଦେବ ମୁକୁନ୍ଦା ଅସୁରକୁ ମାରିଦେଲା। ଏହା ଶୁଣି ଚକ୍ରଧର ହସିଲେ ଓ କହିଲେ, ତୋ ପାଇଁ ସପ୍ତଫେଣୀ ଆଜି ଯୁଦ୍ଧ ଜିତିଲେ। ପକ୍ଷୀବର ପ୍ରଭୁଙ୍କ କଥା ଶୁଣି ତା ଆଖିରୁ ଆନନ୍ଦର ଅଶ୍ରୁ ଗଡ଼ିବାରେ ଲାଗିଲା। ମୁକୁନ୍ଦା ଅସୁରକୁ ଶେଷଦେବ ମାରିସାରିବା ପରେ ଗରୁଡ଼ ପ୍ରଭୁ ଶ୍ରୀ ନରସିଂହଙ୍କ ନିକଟକୁ ଯାଇ ସମସ୍ତ ଘଟଣା ବର୍ଣ୍ଣନା କଲା। ନାରାୟଣ ସ୍ୱାମୀ ବହୁତ ଆନନ୍ଦିତ ହେଲେ ଓ ଗରୁଡ଼କୁ କହିଲେ, ହେ ଗରୁଡ଼, ମୁରାସୁର ଏବେ ହାତୀଗଡ଼ରେ ଅଛି। ସେ ଗଡ଼ କଥା ତୋତେ ଲାଗିଲା। ଆଉ ମୁରାସୁରର ଦୁଇ ସେନାପତି ଅଛନ୍ତି। ମୁକୁନ୍ଦା ଅସୁର ମରିବା ପରେ ମୁରାସୁର ଅଜ୍ଞାନୀ ହୋଇଗଲାଣି। ମନ୍ତ୍ରୀ ସୁଜାଣ ଓ କର୍ଣ୍ଣାଟେଶ୍ୱର ରାଜା ସେଇ ଦୁଇ ସେନାପତିଙ୍କୁ ମାରିଦେବା ପାଇଁ କୁହ ଗରୁଡ଼। ନୃସିଂହଗଣ ଏକ ହୋଇ ଅସୁରମାନଙ୍କର ବେକ କାଟି ଦିଅନ୍ତୁ। ଭଗବାନ ବିଷ୍ଣୁ ଓ ଗରୁଡ଼ର କଥାକୁ ମୂଢ଼ାସୁର ଶୁଣିଲା। ମୁକୁନ୍ଦା ଅସୁର ମୃତ୍ୟୁ ଦେଖି ଆଗକୁ ଧାଇଁ ଆସିଲା। ମୂଢ଼ାସୁର କହିଲା, ମୋହର ସାନ ଭାଇ ମୁକୁନ୍ଦା ଥିଲା। ମୁଁ ଥାଉ ଥାଉ ସେ ଆଗ ମରିଗଲା। ଏକଥା ମୁରାସୁର ଶୁଣିଲେ ସେ ମୋତେ ନିଶ୍ଚିତ ନିନ୍ଦା କରିବେ ଓ କହିବେ, ମୁକୁନ୍ଦାକୁ ମାରି ତୁ ଏଠାକୁ ଆସିଛୁ। ମୋର ବଡ଼ରଥୀକୁ ସାଙ୍ଗରେ ନେଇ ତାକୁ ଯୁଦ୍ଧରେ ମାରି ତୁ ଦେହ ଧରି ଏଠାକୁ ଆସିଛୁ। ମୁଁ ଜୀଇଁ ଥାଇ ଲାଭ କ'ଣ ଅଛି? ଏହା କହି ମୂଢ଼ାସୁର ରଣ କରିବାକୁ ଗଲା। ବିରାଜ ଅସୁର ସୁଜାଣ ମନ୍ତ୍ରୀ ସହିତ ଓ କର୍ଣ୍ଣାଟେଶ୍ୱର ସହିତ ମୂଢ଼ାସୁରର ବିବାଦ ଲାଗିଲା। ବିରାଜ ଅସୁର କହିଲା, ହଇଓ, ତୁ ସୁଜାଣ ମନ୍ତ୍ରୀ ପରା? ଦେଖିବାକୁ ଗଲେ ତୋ ମନ୍ତ୍ରୀର ବୁଦ୍ଧି ପଟାନ୍ତରା ଅଟେ। ସଂସାରରେ ଯେତେ ମନ୍ତ୍ରୀ ରାଜାଙ୍କୁ ଆଶା କରି ଥାଆନ୍ତି, ସେମାନେ ବୃହସ୍ପତି ପରି ବୁଦ୍ଧି ଦେଇଥାନ୍ତି। ସମସ୍ତଙ୍କ ମନ ଘେନି ବୁଝାମଣା କରନ୍ତି। ଧର୍ମ ନ୍ୟାୟ ନେଇ ସେମାନେ ଚାଲନ୍ତି। କିନ୍ତୁ ତୁ ଗୋଟେ ଅବିବେକୀ ମନ୍ତ୍ରୀ। ତୋ ପାଇଁ ବଲ୍ଲଭ ପୁଅ ଅପୂଜିତ ହେଲେ। କ୍ଷତ୍ରିୟ କୂଳରେ ଯଦି ଜନ୍ମ ହୋଇଥାନ୍ତେ, ତେବେ ସଂଗ୍ରାମ କଲେ ତାକୁ ସାଜନ୍ତା। ବ୍ରାହ୍ମଣ କୂଳରେ ଏ ଦୁଇ ଭାଇ ଜନ୍ମ ହୋଇ କ୍ଷତ୍ରିୟ ଧର୍ମ ଆଚରି ବର୍ଣ୍ଣସଙ୍କର ହୋଇଗଲେ। ବାପା ଅଜା ଅମଳରୁ ଯେଉଁ କର୍ମ ଯାହାକୁ ନୁହେଁ, ସେ ଯଦି ସେ କର୍ମ କରେ ତାହାକୁ ଅବିଦ୍ୟା ବୋଲି କହନ୍ତି। ତୁ ମନ୍ତ୍ରୀ ହୋଇ ବିପ୍ରପୁତ୍ରକୁ କ୍ଷତ୍ରିୟ ବିଦ୍ୟାରେ ଭରିଲୁ।
ତେଣୁ ତୋ ମନ୍ତ୍ରୀ ବୁଦ୍ଧିକୁ ମୁଁ ନିନ୍ଦା କରୁଛି। ତୋ ପାଇଁ ସେ ଦୁଇ ଭାଇ ବାତୁଳ ହେଲେ। ବିପ୍ର କର୍ମ ଛାଡ଼ି କ୍ଷତ୍ରିୟ କର୍ମ କଲେ। ଯାହାର ଯେଉଁ ଜାତି ସେ ଜାତି ଧର୍ମରେ ଥିଲେ ସେ ପୂଜା ପାଏ। ଅଧର୍ମରେ ସେ ଥିଲେ ବର୍ଣ୍ଣସଙ୍କରରେ ଗଣାହୁଏ। ନ ଜାଣିବା ଲୋକ ସ୍ୱଜାତିକୁ ହାରନ୍ତି। ଦୁଇ କୁଳ ଛାଡ଼ି ସେମାନେ ଅଲଗା ହୁଅନ୍ତି। କୃଷ୍ଣବଲ୍ଲଭ ପୁଅ ସ୍ୱପନ୍ଥା ଛାଡ଼ି କ୍ଷତ୍ରିୟ ହେଲେ। ଏଥିପାଇଁ ତୁ ଦୋଷୀ ମନ୍ତ୍ରୀ ସୁଜାଣ। ବିରାଜ ଅସୁର କଥା ଶୁଣି ସୁଜାଣ ମନ୍ତ୍ରୀ କହିଲା, ରେ ମୂର୍ଖ ଅସୁର, ତୋ ରାଜାଙ୍କୁ ଯାଇ ପଚାରି ଆସ ଯେ ବ୍ରହ୍ମାଙ୍କ ବୀଜରୁ ସେ ଦୁଇ ଭାଇ ଜନ୍ମ ହୋଇଥିଲେ। ଦେଖିବାକୁ ଗଲେ ତୋ ରାଜା ବ୍ରାହ୍ମଣ ନୁହେଁ କି? ସେ ବ୍ରାହ୍ମଣ ହୋଇ କିପରି କ୍ଷତ୍ରିୟ ବୃତ୍ତି କରୁଛି? ଯେଉଁ ବିପ୍ର ଦୁଷ୍ଟ ପ୍ରପଞ୍ଚ, ତାକୁ ନାଶିଲେ ଦୋଷ ନାହିଁ। ଏହା ବ୍ରହ୍ମାଙ୍କ ସର୍ଜନା, ମୁଁ କ'ଣ କରିପାରିବି? ମୃଗ ନାଭିରେ କସ୍ତୁରୀକୁ ନେଇ ରଖିଲେ ମୃଗ କ'ଣ କାହାର ଶତ୍ରୁ ଅଟେ କି? ତେବେ କସ୍ତୁରୀ ପାଇଁ କାହିଁକି ମୃଗକୁ ମାରି ଦେଉଛନ୍ତି? ଏ କଥା କ'ଣ ବିଧାତାଙ୍କର ମିଛ? ବିଧାତାଙ୍କର କ'ଣ ବିବେକ ପଣିଆ ନାହିଁ? ଖଚୁଆଙ୍କୁ ଧରି କତୁରୀ ଲୋଡ଼ିଲେ ତାହାର ଜିହ୍ବାକୁ କାଟି ଦିଅନ୍ତା, ଖଚୁଆ ସେହିଠାରେ ଶେଷ ହୋଇଯାଇଥାନ୍ତା। ଖଚ କହିବାକୁ ଆଉ ନଥାନ୍ତା। ବିପ୍ରକୁଳରେ ନୃସିଂହ ଜନ୍ମ ହୋଇଛନ୍ତି। ବିପ୍ରକୁ ବିପ୍ର ମାରିଲେ କିଛି ଦୋଷ ନାହିଁ। ବ୍ରହ୍ମାଙ୍କ ପୁତ୍ର ହୋଇ ମୁରାସୁର ପାପୀ କ୍ଷତ୍ରିୟ ବିଦ୍ୟା ହାସଲ କରି ଏପରି ଦୁଷ୍ଟ ହୋଇଛି। ସେହି ମୁରାସୁର କ୍ଷତ୍ରିୟ ବିଦ୍ୟା ହାସଲ କରି ଦେବତା ବ୍ରାହ୍ମଣଙ୍କ ଶତ୍ରୁ ହେଲା। ସବୁ ଦିଗ୍ବିଜୟ କରି ନିଜକୁ ବଡ଼ ବୋଲି ଘୋଷଣା କଲା। ତେଣୁ ତାହାର ଭାରା ପ୍ରଭୁ ସହିପାରିଲେ ନାହିଁ। ନର ରୂପ ଧରି ବିପ୍ରକୁଳରେ ଜନ୍ମ ନେଲେ। ବିପ୍ରକୁ ଅନ୍ୟ କୌଣସି ଲୋକ ମାରିପାରେ ନାହିଁ। ତେଣୁ ପ୍ରଭୁ କ୍ଷତ୍ରିବିଦ୍ୟା ହାସଲ କଲେ। ସୁଜାଣ ମନ୍ତ୍ରୀଠାରୁ ଏକଥା ଶୁଣି ବିରାଜ ଅସୁର ଦେହ କମ୍ପି ଉଠିଲା। ଦୁଇ ହାତରେ ଧନୁ ଧରି ଶରକୁ ବିନ୍ଧିଲା। ବିରାଜ ଅସୁର କହିଲା, ରେ ମୂର୍ଖ ମନ୍ତ୍ରୀ, ଆଜି ତୋତେ କିଏ ରଖିବ ଦେଖିବି। ସୁଜାଣ ମନ୍ତ୍ରୀ ନିଜକୁ ପ୍ରସ୍ତୁତ କରି ନାରାଚ ଟେକିଲେ। ବିରାଜ ଅସୁର ଶରକୁ ନିଜ ଶର ପେଶି କାଟିଦେଲେ। ଏହାପରେ ନାରାଚ ପର୍ବତ ଶରକୁ ପେଶିଲା। ମନ୍ତ୍ରୀ ବଜ୍ର ଶର ପେଶି ଦେବାରୁ ପର୍ବତ ଶର ଖଣ୍ଡ ହୋଇଗଲା। ବିରାଜ ଅଗ୍ନି ଶରକୁ ପେଶିଲା। ଏହା ଦେଖି ମନ୍ତ୍ରୀ ଜଳ ଶର ପେଶିଦେଲେ। ଅଗ୍ନି ଶର ଲିଭି ଖଣ୍ଡେ ଦୂରରେ ଚାଲିଗଲା। ବିରାଜ ଅସୁର ଆଶ୍ଚର୍ଯ୍ୟ ହୋଇ କହିଲା, ସାମାନ୍ୟ ମନ୍ତ୍ରୀ ହୋଇ ମୋହର ଏତେ ବଡ଼ ଶରକୁ ଟାଳି ପାରୁଛି କିପରି ବୋଲି ଭାବିଲା। ଏହା କହି ଅହିଶରକୁ ଦୈତ୍ୟ ବିରାଜ ପେଶିଲା। ମନ୍ତ୍ରୀ ଗରୁଡ଼ ଶର ପ୍ରୟୋଗ କରି ଅହିଶରକୁ କାଟିଲେ। ଏହା ଦେଖି ବିରାଜ ଅସୁର ମହାକୋପ କଲା। ଧନୁରେ ଗୁଣ ଦେଇ ଶକ୍ତି ଶରକୁ ପେଶିଦେଲା। ମହାଶକ୍ତି ଶର ପ୍ରଖର ବେଗରେ ଆସିଲା। ମନ୍ତ୍ରୀ ସୁଜାଣ ଏହା ଦେଖି ବଜ୍ର ଶକ୍ତିକୁ ଧରିଲେ। ଦୁଇ ଶର ଏକାଠି ଭେଟ ହୋଇ ମହାସମର କଲେ। ଗଡ଼ାଗଡ଼ି, ମରାମରି, ଧରାଧରି ହୋଇ ଦୁଇ ପାଟିତୁଣ୍ଡ କଲେ। ଦୁଇ ଶର ନିଜକୁ ନିଜେ କହିଲେ, ଆମେ ଦୁହେଁ ଏକା, କାହିଁକି ଆମେ ଭିତରେ ଏତେ ବାଚସା ହେବା? ତୁ ସାନ ନୁହେଁ କି ମୁଁ ସାନ ନୁହେଁ। ଆମେ ଦୁଇ ଜଣ ଅବାହୁଡ଼ା। ଏବେ ଆମେ ଦୁଇଜଣ ଆସ ବୈକୁଣ୍ଠପୁରକୁ ଚାଲିଯିବା। ସେଠାରେ ବିଷ୍ଣୁଙ୍କୁ ପୂଜା କରି ନିଶ୍ଚିନ୍ତରେ ରହିବା। ଏହା କହି ଦୁଇ ଶକ୍ତି ବୈକୁଣ୍ଠକୁ ଚାଲିଗଲେ। ଏହାପରେ ବିରାଜ ଅସୁରକୁ ଆଉ ବୁଦ୍ଧିବାଟ ଦିଶିଲା ନାହିଁ। ଧୈର୍ଯ୍ୟ ଧରି ଅସୁର ଆଉ ଲକ୍ଷେ ଶରକୁ ବିନ୍ଧିଲା। ମନ୍ତ୍ରୀ ସୁଜାଣ ତୀକ୍ଷ୍ଣ ଶରରେ ତାକୁ କାଟିଦେଲେ। ଦୈତ୍ୟ ଆଉ ଲକ୍ଷେ ଶର ପେଶିଦେଲା। ମନ୍ତ୍ରୀ ଦେଖିଲେ ଶୂନ୍ୟରେ ଯେପରି ପକ୍ଷୀ ଉଡ଼ନ୍ତି ସେହିପରି ଶର ଆସୁଛି। କତୁରୀ ଶରକୁ ସଙ୍ଗେ ସଙ୍ଗେ ଧରି ପେଶିଦେଲେ। ଅଧା ବାଟରୁ ଦୈତ୍ୟ ଶରକୁ କତୁରୀ ଶର ଛେଦିଦେଲା। ଏହା ଦେଖି ବିରଜାର ଛାତି ଥରିଲା। ଅସୁର ଚିନ୍ତା କଲା, ଏ ମନ୍ତ୍ରୀ ମୋର କେତେ ଶର ମେଣ୍ଟାଇ ଦେଲା। ଏଥର ମୁଁ ବ୍ରହ୍ମଶର ମାରି ଏହାକୁ ଶେଷ କରିଦେବି। ଏ ବ୍ରହ୍ମଶରକୁ ସୂର୍ଯ୍ୟ ମୋତେ ଦେଇଛନ୍ତି। ଏହାପରେ ବିରଜା ଅସୁରକୁ ଆଉ ବୁଦ୍ଧିବାଟ ଦିଶିଲା ନାହିଁ। ଧୈର୍ଯ୍ୟ ଧରି ଅସୁର ଆଉ ଲକ୍ଷ ଶରକୁ ବିନ୍ଧିଲା। ମନ୍ତ୍ରୀ ସୁଜାଣ ତୀକ୍ଷ୍ଣ ଶରରେ ତାକୁ କାଟିଦେଲେ। ଦୈତ୍ୟ ଆଉ ଲକ୍ଷ ଶର ପେଶିଲା। ମନ୍ତ୍ରୀ ଦେଖିଲେ ଶୂନ୍ୟରେ ଯେପରି ପକ୍ଷୀ ଉଡ଼ନ୍ତି ସେହିପରି ଶର ଆସୁଛି। କତୁରୀ ଶରକୁ ସଙ୍ଗେ ସଙ୍ଗେ ଧରି ପେଶିଦେଲେ। ଅଧା ବାଟରୁ ଦୈତ୍ୟ ଶରକୁ କତୁରୀ ଶର ଛେଦିଦେଲା। ଏହା ଦେଖି ବିରଜାର ଛାତି ଥରିଲା। ଅସୁର ଚିନ୍ତା କଲା, ଏ ମନ୍ତ୍ରୀ ମୋର କେତେ ଶର ମେଣ୍ଟାଇ ଦେଲା। ଏଥର ମୁଁ ବ୍ରହ୍ମଶର ମାରି ଏହାକୁ ଶେଷ କରିଦେବି। ଏ ବ୍ରହ୍ମଶରକୁ ସୂର୍ଯ୍ୟ ମୋତେ ଦେଇଛନ୍ତି ଓ ସେ କହିଛନ୍ତି ତୋ ପ୍ରାଣ ଗଲାବେଳେ ତୁ ଏହି ଶରକୁ ବିନ୍ଧିବୁ। ଏତେ ଶର ଏହାକୁ ବିନ୍ଧିଲି, ଏ ମନ୍ତ୍ରୀର କିଛି ହେଲା ନାହିଁ। ତେଣୁ ହେ ସୂର୍ଯ୍ୟଦେବ, ମୋ ଜୀବନ ଗଲାବେଳେ ମୁଁ ଆପଣ ଦେଇଥିବା ଶରକୁ ମନ୍ତ୍ରୀ ସୁଜାଣ ଉପରକୁ ବିନ୍ଧୁଛି। ଏହା କହି ବିରଜା ଅସୁର ବ୍ରହ୍ମଶରକୁ ବିନ୍ଧିଦେଲା। ନୃସିଂହ ଏହା ଦେଖି ଚମତ୍କାର ହେଲେ। ଭଗବାନ ଶ୍ରୀବିଷ୍ଣୁ ଦେଖିଲେ ମନ୍ତ୍ରୀ ସୁଜାଣ ଉପରେ ବିପଦ ଅଛି। ଏ ଅସୁର ବ୍ରହ୍ମଶର ସାହାଯ୍ୟରେ ମନ୍ତ୍ରୀକୁ ମାରିଦେବ। ଏହା ଭାବି ଶ୍ରୀବିଷ୍ଣୁ ଏକଘନୀ ଶରକୁ ନେଇ ମନ୍ତ୍ରୀ ସୁଜାଣ ହାତରେ ଦେଲେ। କହିଲେ, ଶୀଘ୍ର ଏ ଶରକୁ ଟାଣି ବିନ୍ଧିଦିଅ। ଏହି ଏକଘନୀ ଶର ନିଶ୍ଚିତ ବ୍ରହ୍ମଶରକୁ ବାହୁଡ଼େଇ ଦେବ। ମନ୍ତ୍ରୀ ସୁଜାଣ ସଙ୍ଗେ ସଙ୍ଗେ ଏକଘନୀ ଶରକୁ ପେଶିଦେଲା। ବାଟରେ ବ୍ରହ୍ମଶରକୁ ଆଗୁଳି ରଖିଲା। ଏକଘନୀ କହିଲା, ହେ ବ୍ରହ୍ମଶର, ତୁ କେତେ କୃତ୍ୟ କଲୁ। ତୁ ଜାଣିଛୁ ଏଠି ନୃସିଂହ ଠାକୁର ବିଜେ କରିଛନ୍ତି ବୋଲି। ସେ ମୋତେ ତୋହରି ପାଖକୁ ପଠାଇଛନ୍ତି। ଏଣୁ ମୁଁ ତୋତେ କହୁଛି, ତୁ ଏଠାରୁ ବାହୁଡ଼ି ଯାଅ। ଦେଖିବାକୁ ଗଲେ ଏ ସବୁ ହରିଙ୍କର ଖେଳ ଅଟେ। ଅସୁର ତୋତେ ପେଶିବାରୁ ମୋତେ ହରି ପେଶିଦେଲେ। ଏହି ପ୍ରଭୁ ସୁଜାଣ ମନ୍ତ୍ରୀଙ୍କୁ ଉଦ୍ଧାର କରି ରଖିବେ। ଏକଘନୀ ଶର କହିଲା, ହେ ବ୍ରହ୍ମଶର, ମୁଁ ସବୁ ଶର ଉପରେ ବଡ଼ ଶର ଅଟେ। ମୋହର ମହିମାକୁ ତୁ ଚିହ୍ନିଥିବୁ। ସବୁ ଶର ଉପରେ ମୁଁ ଏକଘନୀ ଅଟେ। ଅନ୍ୟ ଶର ମହିମା ଯେତେ, ତାହାଠାରୁ 16 ବିଶା ମୋହର ପରାକ୍ରମ ଅଟେ। ଅକ୍ଷୟ, ପଶୁପାତ, ଅମୋଘ, ପରିଘ, ଶୂଳ, କାତି, ବ୍ରହ୍ମାସ୍ତ୍ର, ମୋହନ, ବିଷ୍ଣୁଶର, ଜଳପାଶ, ନାଗପାଶ, ଦହନ, ଶୋଷଣ, ଅଗ୍ନିଶର, ମହାପାଶ, ଯମଦାଢ଼, ସାବେଳୀ, ମେଘବରୁଣ, କାଳପାଶ, ଗରୁଡ଼, ମନୋଭେଦୀ, ପର୍ବତ, ବାବଲା, ବ୍ରହ୍ମଶକ୍ତି, ତ୍ରିଶୂଳ, ଶୂନ୍ୟଭେଦୀ, କାଳଭେଦୀ, ସ୍ତମ୍ଭନ, ମୋହନ, ଭଲ୍ଲା, ଆକାଳ, ତ୍ରିକାଳ, ମହାକାଳ, ଉଡ଼ାଣ, ବୁଡ଼ାଣ, ତାରଣ, ମାରଣ, ମୁଦ୍ଗର, ଅଧାଚନ୍ଦ୍ର, ବେତାଳ, ହେତାଳ, ଜୟ, ବିଜୟ, ଭୈରବ, ସୁତାଳ, କୁହୁକ, ଅହିଶର, ସିଂହନାଦୀ, ଧ୍ୱନି, ଶଙ୍କର ଶର, ସୂର୍ଯ୍ୟଶର, ସୂର୍ଯ୍ୟବର୍ତ୍ତକ ଶର, ଚନ୍ଦ୍ରାବଳୀ ଶର, କୌମୁଦୀ ଗଦା, ନୀଳବାରୁଣ, ଭୁଜବାଣ, ହତାଶ, ବତାସ, ଜୀବନ୍ୟାସ ଶର, ଏମିତି 33 କୋଟି ଦେବତାଙ୍କର ଯେତେ ଶର ଅଛି, ତାହାଙ୍କ ଉପରେ ମୁଁ ଏକଘନୀ ଶର ବଡ଼ ଅଟେ। ମୁଁ ନିରାକାର। ମୋ ସମାନ ଭଳି ତୁ ଜଣେ ବ୍ରହ୍ମଶର ଅଟୁ। ନୃସିଂହଙ୍କ ଆଜ୍ଞାରେ ମନ୍ତ୍ରୀ ସୁଜାଣ ମୋତେ ପେଶିଦେଲା। ରେ ବ୍ରହ୍ମଶର, ତୁ ଏବେ ଏଠାରୁ ଯାଇ ସୂର୍ଯ୍ୟମଣ୍ଡଳରେ ରହ।
ବ୍ରହ୍ମଶର ଏକଥା ଶୁଣି ଚମତ୍କାର ହେଲା ଓ କହିଲା, ରେ ଏକଘନୀ, ଏଠାରୁ ମୁଁ କେମିତି ଯିବି ମୋତେ କହ। ମୁଁ ଅବାହୁଡ଼ା ଶର ଅଟେ।
ଯେଉଁ ଲୋକ ମୋତେ ପେଶେ, ସେ ଲୋକର କାମ ନ କଲା ଯାଏ ମୁଁ ସ୍ଥିର ହୋଇ ରହିପାରେନା। ରେ ଏକଘନୀ, ତୁ ମୋ କଥା ସବୁ ଜାଣିଛୁ। ଏବେ ମୁଁ କେମିତି ଯିବି ମୋତେ ବୁଦ୍ଧି କହ।
ଏକଘନୀ ଚିନ୍ତା କଲା, ବ୍ରହ୍ମଶର ଯାହା କହୁଛି ଠିକ୍ ଅଟେ। ଏକଘନୀ କହିଲା, ପ୍ରଭୁଙ୍କର ପ୍ରସାଦ କିଛି ଅଛି, ତାହା ନିର୍ମାଲ୍ୟ ଅଟେ। ତାହାରି ସେବା କଲେ କିଛି ପାପ ଲାଗେ ନାହିଁ।
ମୁଁ ତୋତେ ସେଇ ପ୍ରସାଦ ଦେଉଛି, ତୁ ଏବେ ତାକୁ ଭୋଗ କର।
ଏହା ଶୁଣି ବ୍ରହ୍ମଶର ନିର୍ମାଲ୍ୟ ବସି ଖାଇବାରେ ଲାଗିଲା।
ପେଟେ ଖାଇଦେଇ ମହାବଳ ହୋଇଗଲା। ତାପରେ ସେଠାରୁ ଆଦିତ୍ୟମଣ୍ଡଳକୁ ଚାଲିଗଲା। ସୂର୍ଯ୍ୟଦେବଙ୍କର ରଥରେ ଯାଇ ବ୍ରହ୍ମଶର ବିଜେ କଲା। ସେଠାରେ ରହି ତାହାର ତେଜ ଦ୍ୱିଗୁଣ ପ୍ରକାଶ କଲା।
ଏକଘନୀ ଶର ଆସି ବିଷ୍ଣୁଙ୍କ ନିକଟରେ ମିଳିଲା। ଏକଘନୀକୁ ନୃସିଂହ ବହୁତ ଶ୍ରଦ୍ଧା କଲେ। ମନରେ ପ୍ରଶଂସା କରି ପୁଣି ତୃଣୀରରେ ରଖିଦେଲେ।
ବ୍ରହ୍ମା କହିଲେ, ହେ ନାରଦ, ଏବେ ଯୁଦ୍ଧର ସମାଚାର ଶୁଣ। ଆଉ ବିରଜା ଅସୁର ବାଣ ବିନ୍ଧିଲା ନାହିଁ। ବିରଜା ଅସୁର ଭାବିଲା, ଏତେ ଶର ମାରିଲି, ସବୁ ବ୍ୟର୍ଥ ହୋଇଗଲା। ଏଥିରୁ ଜଣାଗଲା ଯେ ଆଉ ମୁରାସୁରର ଯଶ ନାହିଁ। ମୋ ଭଳି ରଥୀ ଏବେ ଚାହୁଁ ଚାହୁଁ ମରିବ।
ଏମିତି ବିରଜା ଅସୁର ବସି ଭାବୁଥାଏ, ସୁଜାଣ ମନ୍ତ୍ରୀ ବାଣ ପେଶିଦେଲା। ସେ ବାଣକୁ ହାତରେ ଧରି ବିରଜା ଅସୁର ଭାଙ୍ଗିଦେଲା। ଏହାପରେ ମନ୍ତ୍ରୀ ବିଜୟା ଶର ମାରିଲା। ତାକୁ ମଧ୍ୟ ବିରଜା ଅସୁର ହସ୍ତରେ ଧରି ଭାଙ୍ଗିଦେଲେ। ସୁଜାଣ ମନ୍ତ୍ରୀ ଅସୁରର ଶକ୍ତି ଦେଖି ତାକୁ ପ୍ରଶଂସା କଲା। ଏହାପରେ ମନ୍ତ୍ରୀ ସୁଜାଣ ସୂର୍ଯ୍ୟବର୍ତ୍ତକ ଶରକୁ ନମସ୍କାର କରି ବିରଜା ଅସୁର ଉପରକୁ ପେଶି ଦେବାରୁ ବିରଜା ଅସୁର ବେକରେ ଶର ପଶି ତାକୁ ଦୁଇଖଣ୍ଡ କରି ଶର ପୁଣି ଫେରି ଆସି
ସୁଜାଣର ତୃଣୀରରେ ରହିଲା। ବିରଜା ଅସୁର ମରିବା ଦେଖି ମୂଢ଼ାସୁର ଖଣ୍ଡେ ବାଟକୁ ଯାଇ କାନ୍ଦିବାରେ ଲାଗିଲା।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏ ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଦେଖିବା ସହିତ ନିଜର ସାଙ୍ଗସାଥି, ଭାଇ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ତା ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।